ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭକ୍ତ ଶୂନ୍ୟରେ ପାଳିତ ହେଲା ଅଁଳା ନବମୀ ପୂଜା। 11 ଜଣ ପ୍ରବାସୀଙ୍କୁ ଉଦ୍ଧାର କଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଟିମ୍। ଚଳିତ ବର୍ଷ ସବୁଠାରୁ ବଡ଼ ଜୁଆ ଆଡ୍ଡା ଉପରେ ଟାଉନ ଥାନା ପୋଲିସର ଚଢ଼ାଉ। ଗୁଣି ସନ୍ଦେହରେ ହତ୍ୟା କରି ଭିନ୍ନକ୍ଷମ ବୃଦ୍ଧା ମହିଳାଙ୍କୁ ମାଟି ତଳେ ପୋତିଦେଲେ। ଏବଂ ବରିଷ୍ଠ ନାଗରିକ ମଞ୍ଚ ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡିଛନ୍ତି। ପବିତ୍ର ଅଁଳା ନବମୀ ପୂଜା ଭକ୍ତ ଶୂନ୍ୟରେ ପାଳିତ ହୋଇଯାଇଛି।
ଆଜି ହେଉଛି ପବିତ୍ର ଅଁଳା ନବମୀ। ଏଥିପାଇଁ ପ୍ରତିବର୍ଷ ଭଳି ସାକ୍ଷୀ ଗୋପାଳ ଏବଂ ଜଗନ୍ନାଥ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ରାଧାପାଦ ଦର୍ଶନ ବନ୍ଦ ପାଇଁ କଟକଣା ଜାରି କରାଯାଇଛି। ମନ୍ଦିରରେ ପ୍ରବେଶ ମଧ୍ୟ ବନ୍ଦ ରହିଛି। କୋଭିଡ ନିୟମ ଅନୁଯାୟୀ କେବଳ ନୀତି ନିୟମ ଅନୁସାରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। ଭିଡ଼ ନ ହେବା ପାଇଁ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଜନସମାଗମ ନ ହେବା ପାଇଁ ତଥା ସଂକ୍ରମଣ ନ ବ୍ୟାପିବା ପାଇଁ ସୁରକ୍ଷା ଦୃଷ୍ଟିରୁ କୋଭିଡ ନିୟମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି କଟକଣା ଜାରି କରାଯାଇଛି।
11 ଜଣ ପ୍ରବାସୀଙ୍କୁ ଉଦ୍ଧାର କଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଟିମ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୂପ ପଟ୍ଟନାୟକଙ୍କ ସୂଚନା ଅନୁସାରେ ଗତକାଲି ରାତି 1ଟାରେ 11 ଜଣ ପ୍ରବାସୀଙ୍କୁ ବ୍ରହ୍ମପୁର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଇଚ୍ଛାପୁର ବସଷ୍ଟାଣ୍ଡରୁ ଉଦ୍ଧାର କଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଟିମ୍। କୌଣସି କାରଣ ଯୋଗୁଁ ହାଇଦ୍ରାବାଦରେ କାମ କରୁଥିବା 11 ଜଣ ପ୍ରବାସୀ ସେଠାରେ ନାନା ଅସୁବିଧାର ସମ୍ମୁଖୀନ ହେବା ପରେ ନିଜ ଘର ମୟୂରଭଞ୍ଜ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ଅର୍ଥର ଅଭାବ ଏବଂ ଅନ୍ୟ ଅସୁବିଧା ହେତୁ ସେମାନେ ଇଚ୍ଛାପୁର ପର୍ଯ୍ୟନ୍ତ ଆସି ସେଠାରେ ଫସି ରହିଯାଇଥିଲେ। ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କର ଏକ ଟିମ୍ ତଥା ବିଜୁ ଜନତା ଦଳ ବ୍ରହ୍ମପୁର ସଭାପତି ବିଜୟ ସାମଲ, ବିଜୁ ଯୁବ ସଭାପତି ଅଜିତ ପଣ୍ଡା, ବିଜୁ ଛାତ୍ର ଜୋଟ ସଭାପତି ଜ୍ୟୋତିରଞ୍ଜନ ସାହୁ, ବରିଷ୍ଠ ବିଜେଡି ନେତା ଆଇନଜୀବୀ ଏବଂ ସମାଜସେବୀ ମଦନ ଦଳାଇ, ତୁମ୍ବନାଥ ପଣ୍ଡା, ରବି ସାହୁ, ସିଲୁ ସାବତ, କାଳିଆ ରେଡ୍ଡି ଉକ୍ତ ପ୍ରବାସୀ ଭାଇମାନଙ୍କୁ ଉଦ୍ଧାର କରିବାକୁ ଗାଡ଼ି ନେଇ ଇଚ୍ଛାପୁର ଯାଇ ସେମାନଙ୍କ ଶୀତ କାକର ରାତିରେ ସେଠାରୁ ଉଦ୍ଧାର କରି ବ୍ରହ୍ମପୁର ଆଣି ତାଙ୍କର ପ୍ରାଥମିକ ଚିକିତ୍ସା, ଖାଇବା ଏବଂ ରହିବାର ବନ୍ଦୋବସ୍ତ ମଧ୍ୟ କରିଥିଲେ। ସୂଚନାରୁ ପ୍ରକାଶ ଥାଉ କି ସେହି ପ୍ରବାସୀ ଓଡ଼ିଆକୁ ଆଜି ଅନ୍ୟ ଏକ ଗାଡ଼ିର ବ୍ୟବସ୍ଥା କରି ନିଜର ବାସଗୃହ ସ୍ଥାନ ମୟୂରଭଞ୍ଜକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ଉକ୍ତ ବ୍ୟବସ୍ଥାରେ 11 ଜଣ ଶ୍ରମିକ ନିଜର ବାସଗୃହ ସ୍ଥାନକୁ ଫେରିଥିବା ଫଳରେ ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଶୁଣିବାକୁ ପାଇଲୁ ସେମାନେ ହାଇଦ୍ରାବାଦରୁ ବହୁତ କଷ୍ଟ ସହିତ ଆସିକି ଇଚ୍ଛାପୁର ବର୍ଡ଼ରରେ ପହଞ୍ଚିଲେ, ଓଡ଼ିଶା ବର୍ଡ଼ରରେ। ତାପରେ ସେମାନେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ମୋ ପରିବାର ଯୋଜନା ହେଇଛି ତାର ଅଧ୍ୟକ୍ଷ ଶ୍ରୀ ଅରୂପ ପଟ୍ଟନାୟକଙ୍କୁ ସେମାନେ ଯୋଗାଯୋଗ କରିଥିଲେ। ଅରୂପ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଧାୟକ ଆମମାନଙ୍କୁ ଜଣାଇଲେ। ଆମେ ଯାଇ ସେମାନଙ୍କୁ ଆଣିକି ରାତିରେ ତାଙ୍କ ଖାଇବା ପିଇବା ଶୀତ କାକରରେ ରଖା ରଖି ବ୍ୟବସ୍ଥା କଲୁ। ସେମାନଙ୍କୁ ଆଜି ତାଙ୍କ ଗାଁକୁ ଯିବା ପାଇଁ, ଘରକୁ ଯିବା ପାଇଁ ଗାଡ଼ିର ବ୍ୟବସ୍ଥା କରିଛୁ।
ଚଳିତ ବର୍ଷ ସବୁଠାରୁ ବଡ଼ ଜୁଆ ଆଡ୍ଡା ଉପରେ ଟାଉନ ଥାନା ପୋଲିସର ଚଢ଼ାଉ।
ପୂର୍ଣ୍ଣିମା ଯିବାର ମାତ୍ର କିଛି ଦିନ ହୋଇଥିଲେ ମଧ୍ୟ ପୁଣି ଟାଉନ ଥାନାକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଧର୍ମନଗର ଅଞ୍ଚଳରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 14 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ 9,29,000 ଟଙ୍କା ଜବତ କରିଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ରାଉତରାୟଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ଟାଉନ ପୋଲିସ ଥାନା ଆଇଆଇସି ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ଧର୍ମନଗର ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢ଼ାଉ କରି 14 ଜଣ ଜୁଆଡ଼ିଙ୍କୁ କାବୁ କରି ଗିରଫ କରିଥିଲେ। ଏଥିସହ 9,29,000 ଟଙ୍କା ଏବଂ 104 ଖଣ୍ଡ ତାସ ଓ ଜରିପାଲି ଜବତ କରିଥିଲେ। ଏହା ଚଳିତ ବର୍ଷ ବ୍ରହ୍ମପୁର ପୋଲିସର ବଡ଼ ଜୁଆ ଆଡ୍ଡା ଉପରେ ଚଢ଼ାଉ ସଫଳ ହୋଇଛି। ଏହା ବ୍ରହ୍ମପୁର ଟାଉନ ଥାନାରେ କେସ୍ ନମ୍ବର 230/20 ପ୍ରକାରେ ଏକ ମାମଲା ରୁଜୁ ହୋଇଥିବା ଆଇଆଇସି ସି ତ୍ରିପାଠୀ ସୂଚନା ଦେଇଛନ୍ତି।
ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣି ସନ୍ଦେହରେ ହତ୍ୟା କରି ଭିନ୍ନକ୍ଷମ ବୃଦ୍ଧା ମହିଳାଙ୍କୁ ମାଟି ତଳେ ପୋତି ଦେଇଥିବାର ଜଣାପଡ଼ିଛି।
ଘରୁ ନିଖୋଜ ହୋଇଥିବା ଭିନ୍ନକ୍ଷମ ବୃଦ୍ଧାଙ୍କ ଶବ ମାଟି ତଳୁ ଉଦ୍ଧାର, ଗୁଣିଆ ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଛଣପାଗୋଡ଼ା ଗାଁରେ ସାଇବାଣୀ ମଲ୍ଲିକ ଗତ ଅକ୍ଟୋବର 8 ତାରିଖରୁ ନିଖୋଜ ଥିଲେ। ଏନେଇ ଦିଗପହଣ୍ଡି ଥାନାରେ ଏତଲା ଦେଇଥିଲେ ସାଇବାଣୀଙ୍କ ଝିଆରୀ। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏସ୍ପିଙ୍କ ନିକଟକୁ ମଧ୍ୟ ଆସିଥିଲେ। ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ପାଖାପାଖି ଦେଢ଼ ମାସ ପରେ ତାଙ୍କ ଗଳିତ ଶବ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଛି। ଘଟଣାକୁ ନେଇ କିଛି ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା ବେଳେ ପ୍ରକୃତ ଘଟଣା ସାମ୍ନାକୁ ଆସିଛି। ସାଇବାଣୀ ଜନ୍ମରୁ ଭିନ୍ନକ୍ଷମ ଥିବାରୁ ବିବାହ କରିନଥିଲେ। ପିଲାଟି ଦିନରୁ ସେ ଠାକୁର ପୂଜାକୁ ଭଲ ପାଉଥିଲେ। ସେ ନିଜକୁ ଦେବୀ ସାଧକ ଭାବେ ଗାଁରେ ପରିଚିତ କରାଇଥିଲେ। ହେଲେ କିଛି ବର୍ଷ ଭିତରେ ଗାଁର ଅନେକ ଲୋକ ଏବଂ ଶିଶୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଗୁଣି କରି ହତ୍ୟା କରିଥିବା ସନ୍ଦେହରେ ଗାଁର କିଛି ଲୋକ ସାଇବାଣୀଙ୍କୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୃତଦେହକୁ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି।
ବରିଷ୍ଠ ନାଗରିକ ମଞ୍ଚ ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡିଛନ୍ତି।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଉକ୍ତ ସ୍ଥାନରେ କୌଣସି ବିଜ୍ଞାପନ, ପ୍ରଚାର ପତ୍ର ବା ଦଳୀୟ ପତାକା ଲଗାଇଲେ ବେଆଇନ କରିବାକୁ ଦାବି କଲା ବରିଷ୍ଠ ନାଗରିକ ମଞ୍ଚ। ସୌନ୍ଦର୍ଯ୍ୟକରଣର ପ୍ରଥମ ପାହାଚରେ ମଞ୍ଚ ତରଫରୁ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସୁବିଧା କରାଇବା ପାଇଁ ଆଜି ମଞ୍ଚ ତରଫରୁ ବ୍ରହ୍ମପୁର କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ଦାବି ସମ୍ବଳିତ ଏହି ସ୍ମାରକପତ୍ରଟି କମିଶନରଙ୍କୁ ପ୍ରଦାନ କରି ସହରର ସୌନ୍ଦର୍ଯ୍ୟକରଣର ଭିତ୍ତିପ୍ରସ୍ତର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆରମ୍ଭ କରାଯାଇଛି। ଗତକାଲି ଜିଲ୍ଲାପାଳଙ୍କ ଆହ୍ୱାନ ପରେ ପରେ ବରିଷ୍ଠ ନାଗରିକ ମଞ୍ଚ ଜୀବନର ଶେଷ ସୋପାନରେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଗୋଡ଼ କାଢିଛନ୍ତି ବୋଲି ମଞ୍ଚ ତରଫରୁ ପ୍ରକାଶ କରାଯାଇଛି। ଉକ୍ତ ଦାବିଗୁଡ଼ିକ ପୂରଣ ଯଦି ନ ହୁଏ, ତେବେ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବା ସହ ମହାନଗର ନିଗମ କାର୍ଯ୍ୟାଳୟରେ ଧାରଣା ନେବେ ବୋଲି ଚେତାବନୀ ଦେଇଛନ୍ତି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମହାନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ରାମହରିନଗର ଶିଶୁ ମନ୍ଦିର ପରିସରରେ ବ୍ରହ୍ମପୁର ମହାନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପରେ ପୂର୍ବତନ ରାଜ୍ୟ ସଭାପତି ରମେଶ ଚନ୍ଦ୍ର ସାହୁ ଉପସ୍ଥିତ ରହି ସମସ୍ତ ବିଦ୍ୟାର୍ଥୀମାନଙ୍କ ଭିତରେ ରାଷ୍ଟ୍ରର ଭାବନା ନିର୍ମାଣ କରି ପ୍ରତ୍ୟେକ କ୍ୟାମ୍ପସରେ ସଂଗଠନକୁ ଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିବା ବେଳେ ରାଜ୍ୟ ଉପସଭାପତି ଶିବପ୍ରସାଦ ତ୍ରିପାଠୀ ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଓ ଆଦର୍ଶ ଉପରେ ମତ ଉପସ୍ଥାପନ କରିଥିଲେ। ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର ବିଦ୍ୟାର୍ଥୀ ପରିଷଦର କ୍ରମ ବିକାଶ ଏବଂ ଆଗାମୀ ଦିନର କାର୍ଯ୍ୟାବଳୀ ବିଷୟରେ ଉପସ୍ଥାପନ କରିଥିଲେ। ରାଜ୍ୟ ଉପସଭାପତି ଶିବପ୍ରସାଦ ତ୍ରିପାଠୀ କାର୍ଯ୍ୟକାରିଣୀର ନିର୍ବାଚନ ପରିଚାଳନା କରି ଦାୟିତ୍ୱ ପରିଚାଳନା କରିଥିଲେ, ଯେଉଁଥିରେ ନଗର ସଭାପତି ରୂପେ ଅଧ୍ୟାପକ କୃଷ୍ଣମୂର୍ତ୍ତି ଦାସ 2020-21 ପାଇଁ ମନୋନୀତ ହୋଇଛନ୍ତି।
ଆପଣ ଦାୟିତ୍ୱ ନିର୍ବାହ କରୁଛନ୍ତି।
ଯେହେତୁ କରୋନା ଏତେ ଦିନ ହେଲା ମାନେ ଘାରି ରହିଥିଲା, କରୋନା କଟକଣା ଅନୁଯାୟୀ ମାନେ ବହୁତ ମିନିମମ୍ 17ଟା କଲେଜ କ୍ୟାମ୍ପସରୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି। କରୋନା କଟକଣା ଅନୁଯାୟୀ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ମହାନଗର ସମ୍ମିଳନୀରେ ପଢ଼ୁଛନ୍ତି ଏବଂ ମହାନଗର ସମ୍ମିଳନୀରେ ନୂଆ କାର୍ଯ୍ୟକାରିଣୀ ଦାୟିତ୍ୱ ଘୋଷଣା କରାଯିବ ଏବଂ ନୂଆ କାର୍ଯ୍ୟକାରିଣୀକୁ ନେଇକି ନୂତନ ବର୍ଷ ପାଇଁ ରୋଡ଼ମ୍ୟାପ୍ ମଧ୍ୟ ହେବ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ରହ୍ମପୁର ମହାନଗର ଶାଖାରେ କେମିତି ସକ୍ରିୟ ହୋଇ କାମ କରିବ, ତାକୁ ନେଇକି ମହାନଗର ସମ୍ମିଳନୀ ଅନୁଷ୍ଠିତ ହେଉଅଛି।
ବ୍ରହ୍ମପୁର
ବିଦ୍ୟାର୍ଥୀ ପରିଷଦର ନଗର ସମ୍ମିଳନୀ ଉପଲକ୍ଷେ ଆମେ ସବୁ ଏଠି ଏକାଠି ହେଇଛୁ। ଗତ ବର୍ଷର କାର୍ଯ୍ୟକ୍ରମ ସବୁ ଆଲୋଚନା ହେବ, ଆଗାମୀ କାର୍ଯ୍ୟକ୍ରମ କ'ଣ କ'ଣ ନିଆଯିବ ତା ସହିତ ବି ଆଲୋଚନା ହେବ। ଆମ ସହିତ ବର୍ଷିଆନ କାର୍ଯ୍ୟକର୍ତ୍ତା ରମେଶ ସାର୍ ବା ରମେଶ ଭାଇ ଅଛନ୍ତି, ଶିବ ଭାଇ ଅଛନ୍ତି, ଅନ୍ୟମାନେ ସବୁ ଉପସ୍ଥିତ ଅଛନ୍ତି। ଆଉ ଏଇ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକ୍ରମ ଗୁଡ଼ାକରେ ବିଦ୍ୟାର୍ଥୀମାନଙ୍କ ଭିତରେ ଗୋଟେ ସ୍ପୃହା ଜାଗ୍ରତ କରାଯାଏ, ଯେମିତିକି ସେମାନେ ନିଜ କାର୍ଯ୍ୟ କରିବା ସହିତ ପରିବାର କାର୍ଯ୍ୟ କରିବା ସହିତ ଦେଶର କାର୍ଯ୍ୟ ବି କରନ୍ତି।
ଅହୋରାତ୍ର ଧାରଣାରେ ବସିଥିବା ଆହାର ଛଟେଇ କର୍ମଚାରୀ ସମର୍ଥନ କଲା ବ୍ରହ୍ମପୁର ବିଜେପି ପ୍ରତିନିଧି ଦଳ।
ଗତ ଗୁରୁବାର ଠାରୁ ଆରମ୍ଭ ହୋଇଥିବା ଆହାର ଛଟେଇ କର୍ମଚାରୀମାନଙ୍କ ମହାନଗର ନିଗମ କାର୍ଯ୍ୟାଳୟରେ ଅହୋରାତ୍ର ଧାରଣା ଜାରି ରହିଛି। ଆଜି ଏହାର ଚତୁର୍ଥ ଦିନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ସେଠାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି। ଏହି ଧାରଣାକୁ ସମର୍ଥନ କରିବା ପାଇଁ ଆଜି ବିଜେପିର ଏକ ପ୍ରତିନିଧି ଦଳ ପହଞ୍ଚି ଛଟେଇ କର୍ମଚାରୀଙ୍କୁ ପୂର୍ଣ୍ଣ ସମର୍ଥନ କରିବା ସହ କାର୍ଯ୍ୟ ଦାବିକୁ କର୍ତ୍ତୃପକ୍ଷ ତୁରନ୍ତ ମାନିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଏହି ପ୍ରତିନିଧି ଦଳରେ ଜିଲ୍ଲାର ଉପସଭାପତି ପ୍ରଭାସ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ କିରଣ କୁମାର ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ ଏସ୍ ରାଣୀ, ମଣ୍ଡଳ ସଭାପତି ବିନାୟକ ରଥ, ଶ୍ରୀନିବାସ ରାଓ, ଜଗଦୀଶ ପ୍ରଧାନ, ନିତରଞ୍ଜନ ପଣ୍ଡା, ସନ୍ତୋଷ ପାତ୍ର, କୁନି ଦାସ, ଲିପିଙ୍କ ସମେତ ବହୁ ଆହାର ଛଟେଇ କର୍ମଚାରୀ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ବିଜେପି ସଭାପତି ଶ୍ରୀ ବିଭୂତି ଭୂଷଣ ଜେନା ପୂର୍ଣ୍ଣ ସମର୍ଥନ ଆନ୍ଦୋଳନକାରୀଙ୍କ ସହ ଅଛି ବୋଲି ମତ ପ୍ରକାଶ କରିଥିଲେ।
ତୁରନ୍ତ ଆମକୁ କାମରେ ପୁନଃ ନିଯୁକ୍ତି ଆମର ଦାବି। ତୁରନ୍ତ ଆମକୁ କାମରେ ପୁନଃ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କର୍ତ୍ତୃପକ୍ଷ ମାନିନିଅ।
ସୋରଡା ଅଞ୍ଚଳରେ ବହୁ ଚାଷୀ କ୍ଷତିର ସମ୍ମୁଖୀନ ହୋଇଛନ୍ତି।
ସୋରଡା ଅଞ୍ଚଳକୁ ଆହାର ଯୋଗାଇ ଆସୁଥିବା ହାତୀଗଡ଼ା, ମୂଳିଆପଲ୍ଲୀ, ଗେଞ୍ଜା, କୈଳାସପୁର ଆଦି ଗ୍ରାମର ଚାଷୀମାନଙ୍କ କରୋନା କ୍ଷତି ମାଡ଼କୁ ବେଡ଼ି ଉପରେ କୋରଡ଼ା ସଦୃଶ କୋବି ଚାଷ ବେଶ୍ କ୍ଷତି ହୋଇଥିବା ପରିଲକ୍ଷିତ ହୋଇଛି ଏବଂ ବହୁତ ପ୍ରକାରର ଚେଷ୍ଟା ସତ୍ତ୍ୱେ ବାରମ୍ବାର କୀଟନାଶକ ପ୍ରୟୋଗ କଲେ ମଧ୍ୟ ଏହି ପୋକମାଛି ଦାଉରୁ ଫସଲକୁ ରକ୍ଷା କରି ହେଉନଥିବାରୁ ଚିନ୍ତାରେ ଚାଷୀ ଓ କୌଣସି ସରକାରୀ ବା ବେସରକାରୀ ସ୍ତରରେ ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁନଥିବା କହିଛନ୍ତି କିଛି ଚାଷୀ। ସେମାନଙ୍କର ସୁନାର ଫସଲ ଉଜୁଡ଼ି ଯାଉଥିବା ନେଇ ବେଶ୍ କ୍ଷତିର ସମ୍ମୁଖୀନ ହୋଇଥିବା କହିଛନ୍ତି ଚାଷୀ।
ଏ ବର୍ଷ କରୋନାରେ ଆମେ ବହୁତ ହଇରାଣରେ ପଡ଼ିଛୁ। କୌଣସି ସରକାରୀ ସହାୟତା ବି ଆମକୁ କିଛି ମିଳିନି। ହେଲେ ଏ ବର୍ଷ ଫସଲରେ ବହୁତ ନଷ୍ଟ ହୋଇଗଲା। ଫସଲ ହେଲା, କିନ୍ତୁ ରୋଗ ପୋକ ଯୋଗୁଁ କିଛି ବି ହେଉନାହିଁ। ବହୁତ ମେଡ଼ିସିନ ପକେଇଲୁଣୁ, ଏ ରୋଗ କମୁନାହିଁ। ହେଲେ କିନ୍ତୁ କୌଣସି ସରକାରୀ ବି ଆମକୁ କିଛି ସହାୟତା କରୁନାହାନ୍ତି କି ଆସିକି ଦେଖୁନାହାନ୍ତି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଭକ୍ତ ଶୂନ୍ୟରେ ପାଳିତ ହେଲା ଅଁଳା ନବମୀ ପୂଜା। 11 ଜଣ ପ୍ରବାସୀଙ୍କୁ ଉଦ୍ଧାର କଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଟିମ୍। ଚଳିତ ବର୍ଷ ସବୁଠାରୁ ବଡ଼ ଜୁଆ ଆଡ୍ଡା ଉପରେ ଟାଉନ ଥାନା ପୋଲିସର ଚଢ଼ାଉ। ଗୁଣି ସନ୍ଦେହରେ ହତ୍ୟା କରି ଭିନ୍ନକ୍ଷମ ବୃଦ୍ଧା ମହିଳାଙ୍କୁ ମାଟି ତଳେ ପୋତିଦେଲେ। ଏବଂ ବରିଷ୍ଠ ନାଗରିକ ମଞ୍ଚ ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡିଛନ୍ତି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।